ସୁନା ବ୍ୟବସାୟୀଙ୍କ ଘରର କବାଟ ଭାଙ୍ଗି ଦୁର୍ବୃତ୍ତ ନେଇଗଲେ ସୁନା ଅଳଙ୍କାର ଏବଂ ଗହଣା ଏବଂ ଟଙ୍କା। ବାଲେଶ୍ୱର ଖଇରା ଥାନା ପ୍ରହରାଜପୁର ଗାଁରେ ଜଣେ ସୁନା ବ୍ୟବସାୟୀଙ୍କ ଘରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତ ଘର ଗ୍ରିଲ୍ ଏବଂ କବାଟ ଭାଙ୍ଗି ଘର ଭିତରକୁ ପଶିଥିଲେ। ପରେ ଦୁର୍ବୃତ୍ତମାନେ ଭୁଜାଲି ଏବଂ ବନ୍ଧୁକ ଦେଖାଇ ଆକ୍ରମଣ କରିଥିଲେ। ପରିବାରରେ ମା, ପୁଅ ଏବଂ ବୋହୂଙ୍କୁ ଆକ୍ରମଣ କରିବା ସହିତ ଛୋଟ ଝିଅର ମୁଣ୍ଡରେ ବନ୍ଧୁକ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଭୟଭୀତ କରିବା ସହିତ ପରିବାର ଲୋକଙ୍କୁ ବାନ୍ଧି ପକାଇଥିଲେ। ପରେ ଘରୁ ୭୦୦ ଗ୍ରାମ ସୁନାଗହଣା ଏବଂ ୧ ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିଲେ। ପରିବାରର ଜଣେ ବୃଦ୍ଧା ନୀଳିମା ସାହୁ ଆହତ ହୋଇ ମେଡିକାଲରେ ଚିକିତ୍ସା ହେଉଛନ୍ତି। ଖବର ପାଇ ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।
ସବୁ କବାଟ ଭାଙ୍ଗିଦେଲେ, ଯୋଉ ଆମର ଯୋଉ ଆପଣ ମଦନ ନେଲେ, ପିଟିଲେ ସାର୍ ଆମକୁ, ତଳେ ପକେଇକି ପୁରା ପିଟିଲେ। ମତେ, ମୋ ସ୍ତ୍ରୀ, ମୋ ମାଆଙ୍କୁ, ସମସ୍ତଙ୍କୁ ପିଟିଲେ, ବାନ୍ଧିଦେଲେ ଗୋଡ଼ ହାତ ଆପଣ ଗାମୁଛାରେ ବାନ୍ଧିଦେଲେ ସବୁ। ବନ୍ଧୁକ ଭୁଜାଲି ବି ଯୋଉ ସାର୍ ଯୋଉ କିଛି ଆଣିଥିଲେ, ଯୋଉ ମାନେ ଇଏ କଲେ ଆପଣଙ୍କର ହେଉଛି ଆପଣ ମୁଣ୍ଡରେ ଲଗେଇଲେ, ଆମର ଭୁଜାଲି ଦେଖେଇଲେ। ଆମେ ଆଉ ଯୋଉ କିଛି କରିପାରିଲୁନି, ଡରିଗଲୁ, ଘର ଭିତରେ ରହିଲୁ। ମୋବାଇଲ ବି ଯୋଉ ସବୁ ଆପଣ ସିମ୍ ଖୋଲିଦେଲେ, ସିମ୍ ଖୋଲିଦେଇକି ସବୁ ଆପଣ ଭାଙ୍ଗି ଦେଇକି ଯାଉଛି। ଆପଣ ସୁନା ସାର୍ ଆପଣ ୭୦୦ ଗ୍ରାମ ଯାଇଛି, ପ୍ଲସ୍ ଆପଣଙ୍କର ପିନ୍ଧିଥିବା ଗହଣା ସାର୍ ପାଖାପାଖି ଆପଣ ୧ କୋଟି ପାଖାପାଖି ସାର୍ ମିନିମମ୍।
ରାତି ୨:୩୦ରେ ୪-୫ ଜଣ ଆସିକି ଆଗର ଗେଟ୍କୁ ଭାଙ୍ଗିକି ଆଉ ଗ୍ରିଲ୍ କାଟିକି କବାଟ ପିଟିକି, କବାଟ ବଡ଼ ଜୋର ଆବାଜ ହେଲା। ଶିଳ ନେଇ ପିଟିଲେ ଆବାଜ ହେଲା। ସେ କ'ଣ ଆବାଜ ହେଲା, ସେ ଆସିଲା ବେଳକୁ ଦୁଇଥର କୁଟିଲେ, କବାଟଟା ଭାଙ୍ଗିଗଲା। ଭାଙ୍ଗିଲା ପରେ ସେମାନେ ଘରୁ ଉଠିଲା ବେଳକୁ ତାଙ୍କୁ ଧରି ପକେଇଲେ। ଧରିକି ବେଟ୍ ଥିଲା, ଯେଉଁ ବେଟ୍ ଆଗରେ ପିଟିଲେ, ପିଟିଲେ ଯେମିତି ଅତିଶୟ ପିଟିଲେ ଯେମିତି, ତା ମା ଆସିକି ପୁଅ ଉପରେ ଶୋଇଲା। ତାପରେ ତାଙ୍କୁ ସବୁ ବାନ୍ଧିଦେଲେ, କହିଲା ଗହଣା କାଢ଼ିଦିଅ। କହିଲା ବାପା ତୁ ଯାହା ନେଉଛୁ ନେଇଯା, ଆଉ ଆମକୁ ମାରଧର କରନା। ତଥାପି ମାନିଲେନି, ମାଇଲେ। ମାଇଲା ପରେ ସବୁ ଗହଣାପତ୍ର କାଢ଼ିଲେ, ଗହଣାପତ୍ର ନେଲେ, ସବୁ ଘର ବାନ୍ଧିଦେଲେ, ମୋବାଇଲକି ନେଇକି ସବୁ ସିମିକି ସବୁ ଭାଙ୍ଗିଦେଲେ। ଆଉ ଗୋଟେ ମୋବାଇଲ ଭାଙ୍ଗି ପାରିଲେନି, ତାକୁ ନେଇକି ସେଇ କିଚେନ୍ ରହିଲେ। ଗାଡ଼ିଟା ନେବା ବୋଲି ଚେଷ୍ଟା କରିଲେ, ଗାଡ଼ିଟା ନେଇପାରିଲେନି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୋର ପ୍ରତିନିଧି ନିରଞ୍ଜନ ବେହେରା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, କେତେବେଳେ ଏହି ଘଟଣା ଗତକାଲି ରାତ୍ରିରେ ଘଟିଲା ଏବଂ ଘରେ କିଏ କିଏ ସବୁ ଉପସ୍ଥିତ ରହିଥିଲେ ଏବଂ ଏହା ସହିତ ଯେଉଁ ଦୁର୍ବୃତ୍ତମାନେ ଚୋରି କରିଛନ୍ତି ସେମାନଙ୍କ ବାବଦରେ କିଛି ଅପଡେଟ୍ ଆସିପାରୁଛି କି, ଯେହେତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି?
ନିହାତି ଭାବେ ମନ୍ଦାକିନୀ, ଆପଣ ଜାଣିଥାନ୍ତୁ ଯୋଉ ସୁନା ବ୍ୟବସାୟୀଙ୍କ କବାଟ ଭାଙ୍ଗି ତାଡି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଗହଣା, ତା ସହିତ ଟଙ୍କା। ଏଇ ଯୋଉ ଘଟଣାଟି ହେଉଛି ଖଇରା ଥାନା ଯୋଉ ଗଗନଧୂଳି ପଞ୍ଚାୟତର ପ୍ରହରାଜପୁର ଗାଁରେ ଯେ ଗତକାଲି ବିଳମ୍ବିତ ରାତିରେ ୫ ଜଣ ଦୁର୍ବୃତ୍ତ ଯୋଉ ବ୍ୟକ୍ତି ଥିଲେ, ଯୋଉ ସଞ୍ଜୟ ସାହୁ, ତାଙ୍କ ଘର ଭିତରକୁ ପଶିଥିଲେ ଏବଂ ପଶିବା ପରେ ହଠାତ୍ ଯୋଉ କୌଣସି ଏକ ମାନେ ପଥର ତାଙ୍କ ମାନେ ଗ୍ରିଲ ଭାଙ୍ଗିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସେଇ ପଥରରେ ତାଙ୍କ କବାଟକୁ ୨-୩ ଥର ବାଡେଇବା ପରେ ସେ କବାଟଟି ଭାଙ୍ଗି ଯାଇଥିଲା ଏବଂ ସେତେବେଳକୁ ଘର ଲୋକ ସମସ୍ତେ ଉଠି ପଡିଥିଲେ। ତେବେ ସେମାନଙ୍କୁ ହଠାତ୍ ତାଙ୍କ ମୁଣ୍ଡରେ ବନ୍ଧୁକ ତା ସହିତ ଭୁଜାଲି ଲଗେଇ ତାକୁ ଭୟଭୀତ କରିଥିଲେ ଏବଂ ସମସ୍ତଙ୍କୁ ବାନ୍ଧି ପକେଇଥିଲେ। ପରେ ଯୋଉ ମା ଥିଲେ, ପୁଅ, ତା ସହିତ ବୋହୂ, ଗର୍ଭବତୀ ଯୋଉ ବୋହୂ ଥିଲେ, ସେମାନଙ୍କୁ ବନ୍ଧାବନ୍ଧି କରିଦେଇଥିଲେ ଏବଂ ଭୟଭୀତ କରିଥିଲେ। ଯୋଉ ଛୋଟ ପିଲା, ଯୋଉ ଝିଅଟି, ଛୋଟ ଝିଅଟି ଥିଲା, ତାଙ୍କୁ ବନ୍ଧୁକ ଯେତେବେଳେ ତାଙ୍କ ମୁଣ୍ଡରେ ଲଗେଇଛନ୍ତି ସେମାନେ ଭୟଭୀତ ହେଇଯାଇଥିଲେ। ତେଣୁ ସେମାନଙ୍କ ଯୋଉ ମହିଳା ଜଣକ ଥିଲେ, ଯୋଉ ବୃଦ୍ଧା ମହିଳା, ଯୋଉ ନୀଳିମା ସାହୁ, ଯିଏ ଆମର ସଞ୍ଜୟ ସାହୁଙ୍କର ଯିଏ ମା, ଏ କହିଥିଲେ ଯେ ଆମକୁ ମରାଧରା କରନ୍ତୁ ନାହିଁ, ଆପଣ ଯାହା ନେବା କଥା ତାହେଲେ ନେଇଯାଆନ୍ତୁ। ତେବେ ସେ କହିବା କଥା ଯେ ଯୋଉ ନୀଳିମା ସାହୁଙ୍କ କହିବା କଥା ଯେ ସେ ଚୋରମାନଙ୍କୁ ବହୁତ କାକୁତି ମିନତି କରିଥିଲେ ହୋଇଥିଲେ ଏବଂ ସେମାନଙ୍କୁ ଯେ ତାଙ୍କ ପୁଅକୁ ବହୁତ କଷ୍ଟରେ ମଣିଷ କରିଛନ୍ତି ବୋଲି କହିଥିଲେ। ତେବେ ସେମାନଙ୍କୁ ଯୋଉ ଦୁର୍ବୃତ୍ତ ମାନେ ସମସ୍ତେ ସେମାନଙ୍କୁ ବାନ୍ଧି ପକେଇଥିଲେ ଏବଂ ସବୁ ସୁନା ଗହଣା, ତାକୁ କହିବା କଥା ଯେ ୭୦୦ ଗ୍ରାମର ସୁନା ଗହଣା, ତା ସହିତ ଲକ୍ଷ ପାଖାପାଖି ୧ ଲକ୍ଷ ଟଙ୍କା, ଯେହେତୁ ଜଣେ ସୁନା ବ୍ୟବସାୟୀ ସେ ରଖିଥିଲେ ୧ ଲକ୍ଷ ଟଙ୍କା ସୁନା ଗହଣା ଏବଂ ଯାହା ପିନ୍ଧିଥିବା ଯୋଉ ତାଙ୍କ ଘର ଲୋକ ଯୋଉ
ନିହାତି ଭାବରେ ନିରଞ୍ଜନ, ଯେମିତି ଆପଣ ଦଉଛନ୍ତି, ଯେମିତି ଆପଣ କହୁଛନ୍ତି ଯେ ପାଖାପାଖି ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ଟଙ୍କା ମଧ୍ୟ ଚୋରି ହେଇଛି। ଘଟଣାସ୍ଥଳରେ ପୋଲିସ ଯେହେତୁ ବର୍ତ୍ତମାନ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି, ପ୍ରକୃତରେ ସେ ଦୁର୍ବୃତ୍ତମାନେ କିଏ ରହିଥିଲେ ଏବଂ ପୋଲିସ ଏ ଦିଗରେ କଣ ତଦନ୍ତ କରୁଛି ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।